ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଚାନ୍ଦବାଲି -ଭଦ୍ରକ ମୁଖ୍ୟରାସ୍ତା କଖାରୁ ଡିହ ନିକଟରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାହା ରହିଛି ଦୁଃଖଦ ଖବର। ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚାନ୍ଦବାଲିରୁ ନିଶିକାନ୍ତ ବେହେରା ଯେ ଚାନ୍ଦବାଲି -ଭଦ୍ରକ ମୁଖ୍ୟରାସ୍ତା କଖାରୁ ଡିହ ନିକଟରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଦୁଇ ଜଣ ମୃତ। ଜୟ ମା ତାରିଣୀ ନାମକ ଏକ ବସ୍ ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଥିଲା ଏବଂ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ବାଇକ୍ରେ ଦୁଇ ଜଣ ଯାଉଥିଲେ। ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଦୁଇ ଜଣ ହେଲେ ଚାନ୍ଦବାଲି ଥାନା ମହୁଲିଆ ପଞ୍ଚାୟତ ପାଲିପାଟଣା ଗାଁର ଅମିତ ବେହେରା ଓ ଗଣେଶ ବେହେରା। ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଚାନ୍ଦବାଲି ଥାନା ଅଧିକାରୀ ଓ ଚାନ୍ଦବାଲି ତହସିଲଦାର ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।